ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇଂରାଜୀ ନବବର୍ଷ ଆଉ କିଛି ଦିନ ମଧ୍ୟରେ ପ୍ରତିପାଦ କରିବ। ଇଂରାଜୀ ନବବର୍ଷ 2026 କିଛି ନୂଆ ସ୍ୱପ୍ନ, କିଛି ନୂଆ କିରଣ ଏବଂ ଉଦ୍ଦୀପନାର ସହିତ ଆମେ ତାକୁ ସ୍ୱାଗତ କରିବା ଏବଂ କାମନା କରିବା ଯେ ଏହି ନୂତନ ନବବର୍ଷ ଆପଣମାନଙ୍କ ପାଇଁ ଆନନ୍ଦମୟ ହେଉ, ଶୁଭମୟ ହେଉ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କର ସମୟ 2026ରେ ଭଲରେ କାଟୁ। ପ୍ରଭୁ ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ ବର୍ଷ ସାରା। ସେଥିପାଇଁ ତ ନବବର୍ଷ ଆସିଲା ମାତ୍ରେ ସମସ୍ତଙ୍କ ମନରେ ଥାଏ କି ଏହି ନୂତନ ବର୍ଷ ଆମର କେମିତି ରହିବ, ଆମର ଏହି ନୂତନ ବର୍ଷ କେମିତି କଟିବ, ସେସବୁ ଜାଣିବା ପାଇଁ ସମସ୍ତଙ୍କ ମନରେ ଉଦ୍ଦୀପନା ଜାଗ୍ରତ ହୋଇଥାଏ। ସେଥିପାଇଁ 12ଟି ରାଶି ମଧ୍ୟରୁ ଆମେ ଆଜି କିଛିଟା ରାଶି ମଧ୍ୟରେ ଡିସ୍କସନ୍ କରିବା କି ଏହି ନୂତନ ବର୍ଷରେ କେମିତି ସମୟ କଟିବ ଆପଣମାନଙ୍କର, ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଏବଂ ଗୋଚର କେମିତି ରହିବ। ଆପଣମାନେ ତ ଜାଣିଥିବେ, ନୂଆ ବର୍ଷ ଜାନୁଆରୀ 1 ପୌଷ ମାସ ଶୁକ୍ଳ ପକ୍ଷରେ ପଡ଼ୁଅଛି। ଶ୍ରୀ ରାମକୃଷ୍ଣଙ୍କ କଳ୍ପତୃଷ ଉତ୍ସବ ସେଦିନ ପାଳନ କରାଯାଉଛି ଏବଂ ଶ୍ରୀ ଶ୍ରୀ ବରଦାଙ୍କ 115ତମ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଉଛି। ସେଦିନର ଚନ୍ଦ୍ରମା ରହିବେ ବୃଷ ରାଶିର ଅପମାତ୍ର। ତିଥି ତ୍ରୟୋଦଶୀ ଭୋଗ ହେବ, ରାତି 10ଟା ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଦ୍ଦଶୀ। 1:11ରୁ 2:32 ପର୍ଯ୍ୟନ୍ତ ରାହୁର ସମୟ ରହିବ। ସେଦିନର ଶୁଭ ସମୟ ପ୍ରାତଃ 6:25ରୁ 7:51 ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 6:07ରୁ ରାତି 8:38 ପର୍ଯ୍ୟନ୍ତ। ଏବେ ଆମେ ରାଶିମାନଙ୍କ ବିଷୟରେ ଜାଣିବା, କେମିତି ପ୍ରଭାବ ରହିବ ସେହି ରାଶିମାନଙ୍କ ଉପରେ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ। ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ନିଜ ଇଚ୍ଛାରେ ଡିସିସନ୍ ନିଅନ୍ତି। ସୌମ୍ୟ ପାଇଁ ସୌମ୍ୟ, ଉଗ୍ର ପାଇଁ ଉଗ୍ର। ଯିଏ ଯେମିତି ବ୍ୟବହାର କରେ, ତା ସହିତ ମେଷ ରାଶିର ବ୍ୟକ୍ତିମାନେ ସେମିତି ବ୍ୟବହାର ଦେଖାଇଥାନ୍ତି। ନିଜର ରୋକଠୋକ କଥା ପାଇଁ ବେଳେବେଳେ ଅନ୍ୟମାନଙ୍କ ସହିତ ମତାନ୍ତର ବା ମତଭେଦ ଦେଖାଯାଇଥାଏ। ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଅପ୍ରିୟ ସତ୍ୟକୁ ଗୁରୁତ୍ୱ ଅଧିକ ଦିଅନ୍ତି। ଭୂମି, ଯାନବାହନ ପାଇଁ ଏମାନଙ୍କର ଅଧିକ ପ୍ରିୟ ଥାଆନ୍ତି। ଏମାନେ ସବୁବେଳେ ଲୟାଲ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନେ ଚାହାନ୍ତି ସାମ୍ନାବାଲା ମଧ୍ୟ ଲୟାଲ ହୋଇଥାଉ। ସେଥିରୁ ଟିକେ ବିଚ୍ୟୁତି ହେଇଗଲେ ଏମାନେ ବିଚଳିତ ହୋଇଯାଆନ୍ତି। ଆପଣଙ୍କର ଚନ୍ଦ୍ରମା ରହିବେ ଦ୍ୱିତୀୟରେ, ତୃତୀୟରେ ରହିବେ ବୃହସ୍ପତି ଏବଂ ଷଷ୍ଠରେ ରହିବେ କେତୁ, ସପ୍ତମରେ ରହିବେ ରବି, ବୁଧ, ଶୁକ୍ର, ମଙ୍ଗଳ, ନବମରେ ରହିବେ ରାହୁ ଏବଂ ଦଶମରେ ରହିବେ ଶନି। ବର୍ଷ ସାରାର ଯଦି ଆମେ ଆନାଲାଇସିସ୍ କରିବା ତ ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କର ସମାନ ପ୍ରଭାବ ରହିବ। ବର୍ଷର ଶେଷ ଆଡ଼କୁ କିଛିଟା ଗ୍ରହମାନଙ୍କର ଚଳନ ରହିବ। ତେବେ ସେହି ସ୍ଥିତି ଏବଂ ଅବସ୍ଥିତିକୁ ଲକ୍ଷ୍ୟ କରି ଆପଣମାନଙ୍କ ପାଇଁ କେମିତି କଟିବ 2026, ସେ ସମ୍ପର୍କରେ ଜାଣିବା। 2026ରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ପଜିଟିଭ୍ ରହିବ। ଗୋଟିଏ ସୌଭାଗ୍ୟଶାଳୀ ବର୍ଷ ରହିବ। ନୂତନ ସୁଯୋଗର ଅବସ୍ଥାନ ରହିବ। ଏହି ବର୍ଷ ଆପଣମାନଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନର ବର୍ଷ। ବହୁତ ବଡ଼ ପରିବର୍ତ୍ତନ ଆସିବ ଏହି ମସିହାରେ, ଏହି ନବବର୍ଷରେ। କଠିନ ପରିଶ୍ରମ ଏବଂ ଗଭୀର ଅଧ୍ୟବସାୟ ପାଇଁ ଏହି ବର୍ଷ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ। ଏମିତି ବହୁତ ସୁଯୋଗ ମିଳିବ। ଯେମିତି ଆପଣ ଚାହୁଁଛନ୍ତି, ସେହିଭଳି ଭାବରେ ସୁଯୋଗ ଆପଣମାନଙ୍କୁ ମିଳିବ। ଆପଣମାନଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧିର ସଦୁପଯୋଗ ଆପଣମାନେ କରିବେ। ନିଜର କ୍ୟାରିୟର, ନିଜର ଆର୍ଥିକ ଦିଗ, ନିଜର ସମ୍ପତ୍ତି ଏବଂ ଆପଣଙ୍କର ପ୍ରପର୍ଟିକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ। 2026 ଆପଣଙ୍କୁ ଆର୍ଥିକ ସ୍ଥିତିରେ ଉନ୍ନତି ମିଳିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ମାର୍କେଟିଂ ରିଲେଟେଡ଼୍ କାମ କରୁଛନ୍ତି, ସେମାନେ ସଫଳ ହେବେ। 2026ରେ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟର କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଶୀ ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ଉନ୍ନତି ମିଳିବ। ଆପଣମାନଙ୍କ ପାଇଁ ଯେଉଁଟା ସବୁଠାରୁ ବଡ଼ କଥା ହେଉଛି ଫିନାନ୍ସ, ଫାଇନାନ୍ସିଆଲ। ଫାଇନାନ୍ସରେ ଆପଣ ଷ୍ଟ୍ରଙ୍ଗ ହେବେ। ଯେଉଁ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେହି ଜାଗାରୁ ଆପଣଙ୍କୁ ପ୍ରଫିଟ୍ ହେବ। ଆପଣମାନେ ଆର୍ଥିକ ସଫଳତା ଭାବେ ଏହି 2026 ବର୍ଷକୁ ନେଇପାରିବେ। ଆପଣଙ୍କର ହେଲ୍ଥ, ଆପଣଙ୍କର ୱେଲ୍ଥ, ଏହି ଦୁଇ ଜଣଙ୍କ ମଧ୍ୟରେ କନେକ୍ଟ ରହିଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲପ୍ରଦ ରହିଛି। କିନ୍ତୁ ସ୍କିନ୍, ଥଣ୍ଡା ଜାତୀୟ ରୋଗ, ବ୍ଲଡ଼ ପ୍ରେସର ଆଦି ରୋଗଠାରୁ ଦୂରେଇ ରହିବାକୁ ପଡ଼ିବ। ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଯଦିଓ ଛୋଟମୋଟ କିଛି ହେଲ୍ଥ ଇସ୍ୟୁ ରହିଥାଏ, ଜୁନ୍ ଜୁଲାଇ ବେଳକୁ ସେଥିରେ ପରିବର୍ତ୍ତନ ହେବ। ବିଶେଷ କରି 2026ରେ ଆପଣଙ୍କର ହେଲ୍ଥ ପାଇଁ କିଛି କ୍ଷତିକାରକ ହେବ ନାହିଁ। ସବୁଠାରୁ ମେଜର ପାର୍ଟ ରହିଥାଏ ଲଭ୍ ରିଲେସନସିପ୍। ଯେହେତୁ ଶୁକ୍ର ଗୋଟିଏ ମାଲବ୍ୟ ଯୋଗ ପ୍ରସ୍ତୁତ କରୁଛନ୍ତି, ଆପଣମାନଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ଯେଉଁମାନେ ସୁନ୍ଦର ଜୀବନସାଥୀଟିଏ ଖୋଜୁଛନ୍ତି, ସେମାନଙ୍କ ପାଇଁ 2026 ଭଲ ଫଳପ୍ରଦ ଦେବ। ଆପଣ ପୁରୁଣା ସମ୍ପର୍କ ଫେରି ପାଇବାର ସମ୍ଭାବନା ଅଧିକ ରହୁଛି। 2026ରେ ଆପଣ ଆପଣଙ୍କର ଜୀବନସାଥୀକୁ ଖୋଜି ପାଇପାରନ୍ତି, ଭାଙ୍ଗିଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି। ବନ୍ଧୁବର୍ଗରେ ଆପଣମାନଙ୍କ ପାଇଁ ଅଧିକ ରେସପେକ୍ଟ ରହିବ। ସେମାନେ ଆପଣମାନଙ୍କୁ ଅଧିକରୁ ଅଧିକ ରେସପେକ୍ଟ ଦେବେ। ଏଜୁକେସନ୍ ଦୃଷ୍ଟିରୁ ଯଦି ଦେଖିବା, ଆପଣଙ୍କୁ 2026 ବେଶୀ ଭଲ ଫଳପ୍ରଦ ଦେବ। ମାନ ସମ୍ମାନର ବର୍ଷ ରହିବ। ଆର୍ଥିକ ସୁଖ ସୌଭାଗ୍ୟ ଆପଣମାନଙ୍କୁ ମିଳିବ। ତେବେ ମେଷ ରାଶିର ବ୍ୟକ୍ତିମାନେ, ଆପଣମାନେ ଏ କଥାକୁ ଭୁଲିବେନି, ଶନି 7.5ର ପ୍ରଥମ ଚରଣରେ ଆପଣମାନେ ପ୍ରବେଶ କରିସାରିଛନ୍ତି। ତ ଶନି ସବୁବେଳେ ଚ୍ୟାଲେଞ୍ଜ ଦିଅନ୍ତି। ଯେଉଁଠି ଗୋଟିଏ ଦିନ ପରିଶ୍ରମ କଲେ ହୋଇଯାଇଥାଏ, ସେଇଠି ଆପଣଙ୍କୁ କଣ୍ଟିନ୍ୟୁଅସଲି ପରିଶ୍ରମ କରିବାକୁ ପଡ଼ିବ, ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼ିବ। ଶନିଙ୍କୁ ଆମେ ନ୍ୟାୟ ଏବଂ କର୍ମର ଦେବତା ବୋଲି କହିଥାଉ। ଆପଣ ଯଦି ସୁକର୍ମରେ ଲିପ୍ତ ହେବେ ଏବଂ ଉଚିତ କାମ କରିବେ, ତେବେ ପୁରା 2026ରେ ଆପଣଙ୍କ ଉପରେ ସେମିତି କିଛି ଖରାପ ପ୍ରଭାବ ପଡ଼ିବନି। ଏକାଦଶରେ ରାହୁ ରହିବେ। ଜ୍ୟୋତିଷ ଶାସ୍ତ୍ର ମତରେ ଏକାଦଶରେ ରାହୁ ରହିଲେ ଭଲ ଫଳପ୍ରଦ ଦେଇଥାନ୍ତି। ଏକାଦଶରେ ରାହୁ ରହିଲେ ଭାଗ୍ୟର ବୃଦ୍ଧି ହୁଏ, ସୌଭାଗ୍ୟର ଉଦୟ ହୁଏ, ଇଚ୍ଛା ହେଉଥିବା ଭଳି କାର୍ଯ୍ୟ ପ୍ରାପ୍ତ ହୋଇଥାଏ, ଆମର ପ୍ରତିଟି ୱିଶ୍ ଫୁଲଫିଲ୍ ହୋଇଥାଏ, ମିତ୍ରମାନଙ୍କ ସହିତ ସମ୍ବନ୍ଧ ଭଲ ହୋଇଥାଏ, ବନ୍ଧୁ କୁଟୁମ୍ବମାନଙ୍କଠାରୁ ସାହାଯ୍ୟ ବଦଳରେ ଆପଣ ଖରାପ ବ୍ୟବହାର ମଧ୍ୟ ପାଇଥାନ୍ତି। ଦ୍ୱାଦଶ ଶନି ବେଳେବେଳେ ପାରିବାରିକ କଳହକୁ ଅଧିକ ବଢ଼ାଇ ଦେଇଥାଏ। ଅଧିକାଂଶ ଟାଇମ୍ରେ ଯେଉଁ ଚିନ୍ତାର କିଛି ଆବଶ୍ୟକତା ନଥାଏ, ସେହି ଚିନ୍ତା ଆଣି ମୁଣ୍ଡରେ ରଖିଥାଏ, ଯାହାକୁ ଚିନ୍ତା କରି ଆପଣଙ୍କର ମନ ଅସ୍ଥିର ହୋଇଥାଏ ଏବଂ ଆପଣଙ୍କର ଖରାପ ମଧ୍ୟ।
ସନ୍ତାନମାନଙ୍କ ସହିତ ମତ ଭେଦଭାବର ଦେଖାଦେଇଥାଏ।
ଏହା ହିଁ ହେଉଛି ମେଷ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।